ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି, ଆକ୍ରମଣରେ ଇରାନର ଜଣେ ଶୀର୍ଷ ସାମରିକ ନେତାଙ୍କ ମୃତ୍ୟୁ। ସୋଶାଲ ମିଡିଆରେ ଜାରି କଲେ ଭିଡିଓ କ୍ଲିପ୍, ଦିଆଯାଇ ନାହିଁ ନିହତ ନେତାଙ୍କ ପରିଚୟ। ଇରାନରୁ ନିଜ ଦ୍ୱିତୀୟ ପାଇଲଟକୁ ଉଦ୍ଧାର କରିଥିବା ଆମେରିକାର ଦାବି। ଟ୍ରମ୍ପ ପୁଣି ଧମକ ଦେଲେ, 48 ଘଣ୍ଟାରେ ହରମୁଜ ନ ଖୋଲିଲେ ବନାଇଦେବୁ ନର୍କ। ସେପଟେ ପାଲଟା ଜବାବ ଦେଲା ତେହେରାନ। ସାବରୀମାଳାରେ ମହିଳା ପ୍ରବେଶ ମାମଲା 2018 ରାୟର ସମୀକ୍ଷା ପାଇଁ ସୁପ୍ରିମକୋର୍ଟ ଗଠନ କଲେ 9 ଜଣିଆ ଖଣ୍ଡପୀଠ। ବିଜ୍ଞପ୍ତି ପ୍ରକାଶ। ଆସନ୍ତା 7 ତାରିଖରୁ ସମୀକ୍ଷା ନେଇ ଶୁଣାଣି। କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା, କହିଲେ ଶୁଣୁନାହାନ୍ତି କାହା କଥା। ହିଂସା ପୀଡ଼ିତ ମହିଳାଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଓଏସ୍ସିର ସଫଳ କାର୍ଯ୍ୟକାରିତା ନେଇ ଉଠାଇଲେ ପ୍ରଶ୍ନ। ଜମୁଛି ବିଧାନସଭା ନିର୍ବାଚନ ପ୍ରଚାର। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ, କୁଚବିହାରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଜୟ ସଂକଳ୍ପ ସଭାକୁ କରିବେ ସମ୍ବୋଧିତ। ପୁଡୁଚେରୀ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି। ରାସନ କାର୍ଡଧାରୀଙ୍କୁ ବର୍ଷକୁ ମାଗଣାରେ ଦିଆଯିବ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ପ୍ରତିଶ୍ରୁତି। ତେହେରାନରେ ବଡ଼ ଆକ୍ରମଣରେ ଇରାନର ଶୀର୍ଷ ସାମରିକ ନେତାଙ୍କ ମୃତ୍ୟୁ ନେଇ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋଶାଲ ମିଡିଆ ଟ୍ରୁଥରେ ଏନେଇ ଏକ ଭିଡିଓ କ୍ଲିପ୍ ଜାରି କରିଛନ୍ତି। ଇରାନର ଅନେକ ଶୀର୍ଷ କମାଣ୍ଡରକୁ ନିପାତ କରାଯାଇଥିବା ଦାବି କରିଛନ୍ତି ସେ। ଏକ ଭିଡିଓ କ୍ଲିପ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ପ୍ରବଳ ବିସ୍ଫୋରଣ ଏବଂ ବିମାନର ଶବ୍ଦ ଶୁଣାଯାଉଛି। ହେଲେ କିଏ ସେ ସାମରିକ ନେତା, ତାଙ୍କ ବିବରଣୀ ପ୍ରଦାନ କରିନାହାନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଆକ୍ରମଣ ସମୟର ଏକ ଭିଡିଓ କ୍ଲିପ୍ ସେୟାର କରିଛନ୍ତି, ଯେଉଁଥିରେ ପ୍ରବଳ ବିସ୍ଫୋରଣ ଏବଂ ବିମାନର ଶବ୍ଦ ଶୁଣାଯାଉଛି। ଇରାନର ଅନେକ ସାମରିକ ନେତା ଆକ୍ରମଣରେ ନିପାତ କରାଯାଇଥିବା ଟ୍ରମ୍ପ ଦାବି କରିଛନ୍ତି। ତେବେ ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ନିପାତ ହୋଇଥିବା ସାମରିକ ନେତାଙ୍କ ତାଲିକା ପ୍ରକାଶ କରିନାହିଁ। ସେପଟେ ତେହେରାନ ଉପରେ ଆକ୍ରମଣ କରିବାର ଟ୍ରମ୍ପଙ୍କ ଏ ଦାବି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକାର ସେନା ନିଖୋଜ F-15 ପାଇଲଟକୁ ଖୋଜିବା ପାଇଁ ଏକ ଅଭିଯାନ ଚଳାଇଛି। ଇରାନୀ ସେନା ଦୁଇଟି ଆମେରିକୀୟ ଯୁଦ୍ଧ ବିମାନକୁ ଆକ୍ରମଣ କରି ଖସାଇ ଦେଇଥିଲା। ପ୍ରାୟ 6 ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ ପ୍ରଥମ ଥର ପାଇଁ ଆମେରିକୀୟ ଯୁଦ୍ଧ ବିମାନକୁ ଇରାନ ଅଞ୍ଚଳରେ ଖସାଇ ଦିଆଯାଇଥିଲା। ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଦାବି ସାମ୍ନାକୁ ଆସୁଛି ଯେ ଆମେ ଇରାନର ଶୀର୍ଷ ସାମରିକ ନେତାଙ୍କୁ ନିପାତ କରିଛୁ, ନିହତ କରିଛୁ, ଏକଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଏବଂ ଏ ସମ୍ପର୍କିତ ଭିଡ଼ିଓ କ୍ଲିପ୍ ମଧ୍ୟ ସୋଶାଲ ମିଡିଆ ଟ୍ରୁଥରେ ସେ ଦେଖାଇଛନ୍ତି ଏବଂ ସେହି ସମୟର ବିସ୍ଫୋରଣର ପୁରା ଘଟଣାକ୍ରମ ସେ ଜଣାଇଛନ୍ତି ଯେ ଇରାନର ସାମରିକ ନେତା ବା ସାମରିକ ପ୍ରମୁଖ ନେତାଙ୍କୁ ଆମେରିକା ନିପାତ କରିଥିବା କଥା ଏଠି ଟ୍ରମ୍ପ ଦାବି କରିଛନ୍ତି। କିନ୍ତୁ ହ୍ୱାଇଟ୍ ହାଉସ୍ ଏ ସମ୍ପର୍କିତ ବିବରଣୀ ବା କିଏ କିଏ ଇରାନର ସାମରିକ ନେତା ନିପାତ ହୋଇଛନ୍ତି, ନିହତ ହୋଇଛନ୍ତି, ସେ ସନ୍ଦର୍ଭରେ କୌଣସି ତଥ୍ୟ ହ୍ୱାଇଟ୍ ହାଉସ୍ ଦେଇନାହିଁ। ୟାର ଭିତରେ ଆମେ ଦେଖୁଛେ ଯୁଦ୍ଧ ତୀବ୍ରତା ବଢ଼ୁଛି ଏବଂ ଆମେରିକା ୟାର ଭିତରେ ଘମାଘୋଟ ଆକ୍ରମଣ କରୁଛି। ଇରାନ ମଧ୍ୟ ବ୍ୟାକଫୁଟ୍ରେ ନାହିଁ, ଇରାନ ମଧ୍ୟ ପଲଟବାର କରୁଛି, ଇରାନ ମଧ୍ୟ ଜୋର ଜବରଦସ୍ତ ବା ଜବରଦସ୍ତ ଏଠି ଆକ୍ରମଣ କରୁଛି, ପ୍ରତି ଆକ୍ରମଣ କରୁଛି। ୟାର ଭିତରେ ଯେଉଁ କଥା, ଯେଉଁ ଦାବି ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସୋଶାଲ ମିଡିଆରେ ଜାରି କରିଛନ୍ତି ଭିଡିଓ କ୍ଲିପ୍ ଯେ ଇରାନର ପ୍ରମୁଖ ଅଧିକାରୀ ନିହତ ହୋଇଛନ୍ତି, କିନ୍ତୁ କିଏ ନିହତ ହୋଇଛନ୍ତି ଏକଥା ସେ କହିନାହାନ୍ତି ବା ହ୍ୱାଇଟ୍ ହାଉସ୍ ତରଫରୁ ଏନେଇ କୌଣସି ବିବରଣୀ ବା ନିହତ ହୋଇଥିବା ସାମରିକ ନେତାଙ୍କ ନାମ ଏଠି ପ୍ରକାଶ କରାଯାଇ ନାହିଁ। ତ ୟାର ଭିତରେ ନଜର ରହିବ ଯେ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ତାର ଉପରେ ସମସ୍ତଙ୍କ ନଜର ରହିବ। ଇରାନରୁ ଦ୍ୱିତୀୟ ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲା ଆମେରିକା। ଇରାନ ସେନା ଖସାଇଥିବା F-15E ବିମାନର ଦ୍ୱିତୀୟ ପାଇଲଟକୁ ଇରାନ ମାଟିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶତ୍ରୁପକ୍ଷ ସୀମାରେ ପଶି ନିଜ ପାଇଲଟକୁ ଉଦ୍ଧାର କରିଛନ୍ତି ଆମେରିକାର ସେନ୍ସର ସ୍ପେଶାଲ ଫୋର୍ସ। ଇରାକରେ ହୋଇଥିବା ଏହି ଉଦ୍ଧାର ଅଭିଯାନ ଆମେରିକା ନିପୁଣ ସୈନ୍ୟ ଶକ୍ତିର ବଳିଷ୍ଠ ଉଦାହରଣ ସାରା ଦୁନିଆ ଆଗରେ ରଖିଛି। ଇରାନ ସେନା ସହିତ ଭୀଷଣ ଗୁଳିଗୋଳା ବର୍ଷ ଭିତରେ ଉଦ୍ଧାର କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଦ୍ୱିତୀୟ ପାଇଲଟକୁ ସଫଳତାର ସହିତ ଉଦ୍ଧାର କରାଯାଇଥିବାର ଦାବି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ବିଶ୍ୱ ଦେଖିଲା ଆମେରିକା ଶକ୍ତି। ଇରାନ ମାଟିରୁ ଯେଭଳି ଭାବେ ପାଇଲଟ ଉଦ୍ଧାର ହେଇଛି, F-15E ବିମାନର କ୍ରୁ ମେମ୍ବର ଇରାନରୁ ଉଦ୍ଧାର ହୋଇଛନ୍ତି। ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ହୋଇଛନ୍ତି ଆମେରିକାର ଇ ପାଇଲଟ। ଦ୍ୱିତୀୟ ପାଇଲଟ ଇରାନରେ ପଶି ଉଦ୍ଧାର କଲେ ଆମେରିକା ସ୍ପେଶାଲ ଫୋର୍ସ। ଭୀଷଣ ଗୁଳିଗୋଳା ବର୍ଷଣ ଭିତରେ ସୁରକ୍ଷିତ ଉଦ୍ଧାର ହୋଇଥିବାର ଦାବି। ଇରାନରେ ଖସିଥିବା ବିମାନର କ୍ରୁ ମେମ୍ବର ଉଦ୍ଧାର ନେଇ ଟ୍ରମ୍ପଙ୍କ ଦାବି ଆମେ ଦେଖିବାକୁ ପାଉଛେ। ଆମେରିକା ଇତିହାସର ସବୁଠୁ ବିପଜ୍ଜନକ ଉଦ୍ଧାର ଅଭିଯାନ ବୋଲି କହିଛନ୍ତି ଟ୍ରମ୍ପ। ଶନିବାର ରାତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଠାବ କରିଥିଲା ଆମେରିକା ସେନା। କ୍ରୁ ମେମ୍ବରକୁ ଠାବ ପରେ ସ୍ପେଶାଲ ଫୋର୍ସ 24 ଘଣ୍ଟିଆ ସ୍ଥିତି ଉପରେ ନଜର ରଖିଥିଲେ। ଇରାନର ପାହାଡ଼ିଆ ଅଞ୍ଚଳରୁ ଉଦ୍ଧାର ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ବିନା କୌଣସି କ୍ଷୟକ୍ଷତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ଇରାନର ପ୍ରତିରୋଧକୁ ପଣ୍ଡ କରି ଆମେରିକା ସେନା ସଫଳତା ପାଇଛି। ଏହା ପ୍ରମାଣିତ କରିଛି ଇରାନ ଆକାଶ ଆମ ନିୟନ୍ତ୍ରଣରେ ରହିଛି, ଏକଥା ଆମେରିକା ପ୍ରମାଣ କରିଛି। ଶତ୍ରୁ ମାଟିରୁ ପାଇଲଟଙ୍କ ସୁରକ୍ଷିତ ଉଦ୍ଧାର ଆମେରିକାଙ୍କ ଗର୍ବ ଓ ଗୌରବର କଥା ବୋଲି ଟ୍ରମ୍ପ କହିଛନ୍ତି। ଇରାନରୁ ଦ୍ୱିତୀୟ ପାଇଲଟକୁ ସୁରକ୍ଷିତ ଉଦ୍ଧାର କଲା ଆମେରିକା। ଇରାନ ସେନା ଖସାଇଥିବା F-15E ବିମାନର ଦ୍ୱିତୀୟ ପାଇଲଟକୁ ଇରାନ ମାଟିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶତ୍ରୁପକ୍ଷ ସୀମାରେ ପଶି ନିଜ ପାଇଲଟକୁ ଉଦ୍ଧାର କରିଛନ୍ତି ଆମେରିକାର ସେନ୍ସର ସ୍ପେଶାଲ ଫୋର୍ସ। ଇରାକରେ ହୋଇଥିବା ଏହି ଉଦ୍ଧାର ଅଭିଯାନ ଆମେରିକା ନିପୁଣ ସୈନ୍ୟ ଶକ୍ତିର ବଳିଷ୍ଠ ଉଦାହରଣ ସାରା ଦୁନିଆ ଆଗରେ ରଖିଛି। ଇରାନ ସେନା ସହିତ ଭୀଷଣ ଗୁଳିଗୋଳା ବର୍ଷ ଭିତରେ ଉଦ୍ଧାର କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଦ୍ୱିତୀୟ ପାଇଲଟକୁ ସଫଳତାର ସହିତ ଉଦ୍ଧାର କରାଯାଇଥିବାର ଦାବି ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ବିଶ୍ୱ ଦେଖିଲା ଆମେରିକା ଶକ୍ତି। ଇରାନ ମାଟିରୁ ଯେଭଳି ଭାବେ ପାଇଲଟ ଉଦ୍ଧାର ହେଇଛି, F-15E ବିମାନର କ୍ରୁ ମେମ୍ବର ଇରାନରୁ ଉଦ୍ଧାର ହୋଇଛନ୍ତି। ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର ହୋଇଛନ୍ତି ଆମେରିକାର ଇ ପାଇଲଟ। ଦ୍ୱିତୀୟ ପାଇଲଟ ଇରାନରେ ପଶି ଉଦ୍ଧାର କଲେ ଆମେରିକା ସ୍ପେଶାଲ ଫୋର୍ସ। ଭୀଷଣ ଗୁଳିଗୋଳା ବର୍ଷଣ ଭିତରେ ସୁରକ୍ଷିତ ଉଦ୍ଧାର ହୋଇଥିବାର ଦାବି। ଇରାନରେ ଖସିଥିବା ବିମାନର କ୍ରୁ ମେମ୍ବର ଉଦ୍ଧାର ନେଇ ଟ୍ରମ୍ପଙ୍କ ଦାବି ଆମେ ଦେଖିବାକୁ ପାଉଛେ। ଆମେରିକା ଇତିହାସର ସବୁଠୁ ବିପଜ୍ଜନକ ଉଦ୍ଧାର ଅଭିଯାନ ବୋଲି କହିଛନ୍ତି ଟ୍ରମ୍ପ। ଶନିବାର ରାତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଠାବ କରିଥିଲା ଆମେରିକା ସେନା। କ୍ରୁ ମେମ୍ବରକୁ ଠାବ ପରେ ସ୍ପେଶାଲ ଫୋର୍ସ 24 ଘଣ୍ଟିଆ ସ୍ଥିତି ଉପରେ ନଜର ରଖିଥିଲେ। ଇରାନର ପାହାଡ଼ିଆ ଅଞ୍ଚଳରୁ ଉଦ୍ଧାର ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ବିନା କୌଣସି କ୍ଷୟକ୍ଷତିରେ ଦ୍ୱିତୀୟ କ୍ରୁ ମେମ୍ବରକୁ ଉଦ୍ଧାର କରାଯାଇଛି। ଇରାନର ପ୍ରତିରୋଧକୁ ପଣ୍ଡ କରି ଆମେରିକା ସେନା ସଫଳତା ପାଇଛି। ଏହା ପ୍ରମାଣିତ କରିଛି ଇରାନ ଆକାଶ ଆମ ନିୟନ୍ତ୍ରଣରେ ରହିଛି, ଏକଥା ଆମେରିକା ପ୍ରମାଣ କରିଛି। ଶତ୍ରୁ ମାଟିରୁ ପାଇଲଟଙ୍କ ସୁରକ୍ଷିତ ଉଦ୍ଧାର ଆମେରିକାଙ୍କ ଗର୍ବ ଓ ଗୌରବର କଥା ବୋଲି ଟ୍ରମ୍ପ କହିଛନ୍ତି। ତ ଟ୍ରମ୍ପଙ୍କ ନୂଆ ଡେଡଲାଇନ୍, ଇରାନକୁ 48 ଘଣ୍ଟା ମହଲତ ଦେଲା ଆମେରିକା। ଇରାନ ଆଗରେ ଦୁଇଟି ବିକଳ୍ପ ରଖିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 48 ଘଣ୍ଟାରେ ଚୁକ୍ତି କର, ନଚେତ ହରମୁଜ ଖୋଲ, ଟ୍ରମ୍ପ ଏକଥା କହିଛନ୍ତି। ନଚେତ ଇରାନରେ ନର୍କ ବର୍ଷିବ, ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। ଆଜି ଇରାନକୁ ଆଉ ଏକ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। କଠୋର ପରିଣାମ ପୂର୍ବରୁ ମାତ୍ର 48 ଘଣ୍ଟା ବାକି ଅଛି। ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ୍ କଥା ମନେ ପକାଇ ଦେଇଛନ୍ତି ଯେ ମାର୍ଚ୍ଚ 26 ତାରିଖରେ ଇରାନକୁ ଚୁକ୍ତି ପାଇଁ 10 ଦିନ ସମୟ ଦିଆଯାଇଥିଲା। ଏହି ଡେଡଲାଇନ୍କୁ ଏପ୍ରିଲ 6 ତାରିଖରେ 10 ଦିନ ପୁରୁଛି। 2 ଦିନ ବାକି ଥିବାରୁ ସମସ୍ୟାରେ ଆସୁଥିବା ଚେତାଇଲେ ଟ୍ରମ୍ପ। ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ଏଠି ସମ୍ଭାବନା ରହିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇ ପୂର୍ବରୁ ଆଭାସ ଦେଇସାରିଛନ୍ତି ଯେ ଗଲ୍ଫ ଦେଶରେ ଆମେରିକାର ଥିବା ଏୟାରବେସ୍ ହୋଟେଲରେ ଅଛନ୍ତି ଆମେରିକା ସେନା। ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି। ସମୁଦ୍ରରେ 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରିଛି ଆମେରିକା ଏବଂ 3000ରୁ 3500ରୁ ଅଧିକ ମରିନ୍ ସେନା ମଧ୍ୟ ମୁତୟନ କରିଛି ଆମେରିକା। ଇଏ ଟ୍ରମ୍ପଙ୍କ ନୂଆ ଡେଡଲାଇନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଅଧିକ ସନ୍ଦର୍ଭରେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀନବନ୍ଧୁ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଶ୍ରୀ ମିଶ୍ର, ବିନୋଦ ମିଶ୍ର, ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଦେଖନ୍ତି ପୁରା ପ୍ରକରଣକୁ ଆପଣ ଦେଖିବେ? ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦାବି କରୁଛନ୍ତି ଯେ ଇରାନର ଆମେ ସାମରିକ ନେତାକୁ ଆମେ ନିହତ କଲେ ଏବଂ ୟାର ଭିତରେ 48 ଘଣ୍ଟିଆ ଅଲ୍ଟିମେଟମ୍ ଇରାନକୁ। ଏ ପୁରା ପ୍ରକରଣକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଆମେରିକାର ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, କିଏ ଜଣେ ଆମେରିକାନ ପ୍ରେସିଡେଣ୍ଟକୁ ପଚାରିବା ଦରକାର, ଏଇ ଆଭିମୁଖ୍ୟ ଆପଣଙ୍କର କଣ? କାରଣ ସେ ତ ଡେ ୱାନ୍ରୁ ଯାହା କହିଥିଲେ କି ତିନିଟା ତାଙ୍କର ଆଭିମୁଖ୍ୟ ଥିଲା। ତିନିଟା ଆଭିମୁଖ୍ୟ କଣ? Number one, changing the regime of Ayatollah Ali Khamenei. Number two, decimating Iran's nuclear weapons program. Number three, decimating Iran's missile production program. And according to Donald Trump, ଗୋଟେ ସପ୍ତାହରେ ଏଇ ତିନିଟା ଅବଜେକ୍ଟିଭ ସେମାନେ ଫୁଲଫିଲ କରିଛନ୍ତି। ତେଣୁ ତାପରେ ପୁଣି ଯୁଦ୍ଧକୁ କଣ୍ଟିନ୍ୟୁ କରିବାର ଯୁକ୍ତିଯୁକ୍ତତାଟା କୋଉଠି ରହିଛି? ଲଜିକାଲି କଣ ଆଉ ଦରକାର କି ଇରାନ ସହିତ ପୁଣି ଯୋଉ ଯୁଦ୍ଧ କରାଯାଉଛି? ଯଦି ଲଜିକାଲି ଦେଖାଯାଏ, ଏଇଟା ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର କ୍ୟାଚ୍ 22 ସିଚୁଏସନରେ ପଡି ବାଚାଳାମି ଛଡା ଆଉ କିଛି ନାହିଁ। ଗୋଟେ ମିଛ ପରେ ମିଛ କହିଚାଲିଛନ୍ତି ଦୁନିଆକୁ। ଡେ ୱାନରେ କହିଲେ ରିଜିମ୍ ଚେଞ୍ଜ ହଉଛି ଆମର ଲକ୍ଷ୍ୟ, ସେଇଥିପାଇଁ ଆମେ ଇରାନ ଉପରେ ଆଟାକ୍ କରୁଛୁ। 4 ଦିନ ତଳେ କହିଲେ ରିଜିମ୍ ଚେଞ୍ଜ ଆମର ଲକ୍ଷ୍ୟ ବୋଲି ଆମେ କେବେ କହି ହିଁ ନାହୁଁ। 4 ଦିନ ତଳେ କହିଲେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମର କୌଣସି ଇଣ୍ଟରେଷ୍ଟ ନାହିଁ, ଯୋଉମାନଙ୍କର ଦରକାର ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜରୁ, ସେମାନେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସୁରକ୍ଷିତ କରନ୍ତୁ। ପୁଣି ଆଜି କଣ କହୁଛନ୍ତି? 48 ଘଣ୍ଟାରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ନହେଲେ ଇରାନର ଇଲେକ୍ଟ୍ରିସିଟି ମାନେ ପାୱାର ଗ୍ରିଡ୍ସ ଆଣ୍ଡ ରୋଡ ସବୁ ଉପରେ ଆଟାକ୍ କରାଯିବ। କଣ ଯଥାର୍ଥତା ଅଛି ଇରାନର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବାର? କୌଣସି ମିଲିଟାରୀ ଲଜିକରେ ଏଇଟା ପଡେନି। ତେଣୁ ବୁଝିବା ପାଇଁ ପଡିବ ଯେ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ଆଳ ଦରକାର ଇରାନ ଉପରେ ଆଟାକ୍ କରିବା ପାଇଁ। ତାହେଲେ ଇରାନ ଉପରେ ଆଟାକ୍ କରିବାର ପ୍ରୟୋଜନୀୟତା କଣ ରହିଛି? ଗୋଟିଏ ମାତ୍ର ପ୍ରୟୋଜନୀୟତା, ସେଟା ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ଯୋଉ ପଲିଟିକାଲ ଅବଜେକ୍ଟିଭ କି ଇରାନରେ ରିଜିମ୍ ଚେଞ୍ଜ କରାଯିବ ଏବଂ ଇରାନକୁ 50 ବର୍ଷ ପଛକୁ ପେଲି ଦିଆଯିବ, so that Iran will not be in a position to create and maintain proxies such as Hezbollah, Hamas, Houthis and other organizations, ଯୋଉମାନେ କି ଇସ୍ରାଏଲକୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ପୋଜ କରନ୍ତି। କାହିଁକି ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ପୋଜ କରନ୍ତି ନା Israel wants to exist and expand at the expense of Palestinian people, ଯୋଉ କଜଟାକୁ ଇରାନ ସପୋର୍ଟ କରୁଛି। ତେଣୁ ଏଇଟା ହଉଛି ରୁଟ୍ କଜ୍। ଦିଟା ଅପସନ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ। ଗୋଟେ ହଉଛି to accept the pressure, to act under the pressure of international community and bring this war to an end. Second option, to support the agenda of Benjamin Netanyahu and keep on attacking Iran. ତେଣୁ Donald Trump has chosen the second option, and ଏଇ ଅପସନରେ ଯିବା ପାଇଁ ଆମେରିକାରେ ଯୋଉ ଅପୋଜିସନ ଉଠୁଛି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ, ତାକୁ ବି ସେ ଦୃଢ ହସ୍ତରେ ଦମନ କରୁଛନ୍ତି। ଯୋଉମାନେ ବି ତାଙ୍କ କ୍ୟାବିନେଟରେ ଟିକେ ବି ରିଜନେବଲ
ଶ୍ରୀ ମିଶ୍ର, ଏକଥା କୁହାଯାଇପାରେ, ବାରମ୍ବାର ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ବଦଳିବା ଇଏ ଗୋଟେ ସୂଚାଉଛି ଯେ ଟ୍ରମ୍ପ ବିଚଳିତ ଅବସ୍ଥାରେ ଅଛନ୍ତି ଏବଂ ଇରାନ ଏ ଯୁଦ୍ଧରେ ଫ୍ରଣ୍ଟଫୁଟରେ ଅଛି।
Iran is totally in control of the war. ପ୍ରଥମ ଥର ଯୋଉ 48 ଘଣ୍ଟାରେ ଅଲ୍ଟିମେଟମ ଦେଲେ ଡୋନାଲ୍ଡ ଟ୍ରମ୍ପ କି ତମେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲ, ନହେଲେ ଆମେ ତମ ଉପରେ ଅଗ୍ନି ବର୍ଷା କରିବୁ, ତାର ପ୍ରତ୍ୟୁତ୍ତରରେ ଇରାନ ଇମିଡିଏଟଲି ସୋଭରେଣ୍ଟି ଜାହିର କରିଦେଲା ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ, ଏକ୍ଜାକ୍ଟଲି କଣ୍ଟ୍ରାରି। ତାପରେ ଗୋଟେ ବ୍ରିଜ ଉଡେଇ ଦେଲେ ଇରାନର। ଇରାନ କହିଲା ଆଠଟା ବ୍ରିଜ ଉଡେଇ ଦେବି। ତାପରେ ତ ସେକେଣ୍ଡ ଆଟାକ୍ ହେଇନି। ତାପରେ କହିଲେ ଯେ ଆମେ ଲିଡରସିପ କି ମାରିବୁ। ଇରାନ ତାପରେ କହିଲା ଯଦି ଗୋଟେ ଲିଡରସିପ କି ମାର ଆଉ ୟା ପରେ ଆମେ ସବୁ ଟେକ୍ନିକ ଯୋଉ ଟେକ୍ନୋଲୋଜିକାଲ ଟେକ୍ ଫାର୍ମସ ଅଛନ୍ତି ତାକୁ ଉଡେଇ ଦେବୁ। ତାପରେ କୌଣସି ଲିଡରସିପ ଉପରେ ଆଟାକ୍ ହଉନି। ଏବେ ଏଇ ଯୋଉ ଅଲ୍ଟିମେଟମ ଦଉଛନ୍ତି, I can tell you very surely that ଏଇ ଅଲ୍ଟିମେଟମ ପରେ ଗୋଟେ ଇଣ୍ଟେନ୍ସ ବ୍ୟାରେଜ ଅଫ ଆଟାକ୍ସ ହବ ବାଇ ଆମେରିକା ଆଣ୍ଡ ଇସ୍ରାଏଲ। ତାର ଅବଜେକ୍ଟିଭ ଏହା ରହିବ, ଇରାନକୁ ଇକୋନୋମିକାଲି ଥରୋଲି କ୍ରିପଲ କରିଦେବା। And I will not be surprised ଯଦି ଏଇ ଆଟାକରେ ସେମାନେ ଇରାନର ଅଏଲ ଫାସିଲିଟିଜ ଗୁଡାକୁ ବି ଆଟାକ୍ କରନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସେଟାକୁ ଟାର୍ଗେଟରେ ରଖାଯାଇନି, but knowing Donald Trump and Benjamin Netanyahu's objective, I can give you in writing that the Israelis will attack Iran's oil facilities as well.
ତ କୋଉଠି ନା କୋଉଠି କୁହାଯାଇପାରେ ଯେ ଭୟ ଚାପ ଇରାନ ଉପରେ କେମିତି ପଡ଼ିବ, ଆକୁ ନେଇକି ବାରମ୍ବାର ଟ୍ରମ୍ପ ଏମିତି ଗୋଟେ ଖୋଲାଖୋଲି ଧମକ ଦେଉଛନ୍ତି, ଗୋଟେ ଫମ୍ପା ଧମକ।
ୟେସ୍, କିନ୍ତୁ ଏହାର କୌଣସି ପ୍ରଭାବ ପଡିବନି ଇରାନ ଉପରେ, କାରଣ ଇରାନ ତାର ସର୍ଭାଇଭାଲର ଯୋଉ ମିନିମମ୍ ଲାଇନ ରଖିଛି, ସେ ଲାଇନକୁ ୟୁନାଇଟେଡ ଷ୍ଟେଟ୍ସ ବା କେହି ବି କ୍ରସ୍ କରିପାରିବେ ନାହିଁ। ଯୋଉଟା କି ପେଜେସ୍କିଆନ କହିଛନ୍ତି, ଇରାନିଆନ ପ୍ରେସିଡେଣ୍ଟ, କି America can destroy Iran but can't destroy the Iranian civilization, which is true. Just imagine, ଯେପର୍ଯ୍ୟନ୍ତ ପାଲେଷ୍ଟାଇନିଆନ କଜ ଯେପର୍ଯ୍ୟନ୍ତ ସର୍ଟ ଆଉଟ୍ ନ ହେଇଛି।
ବିଲକୁଲ, ଦେଖିବାର କଥା ଆଗାମୀ ସମୟରେ ବା ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଉ କିଛି ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି କି। ବାରମ୍ବାର।
ଷ୍ଟେଟମେଣ୍ଟ ବଦଳାଉଛନ୍ତି ଏବଂ ୟାରି ଭିତରେ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ପଶ୍ଚିମବଙ୍ଗରେ ଆଜି ଅପରାହ୍ନରେ ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦକ୍ଷିଣରୁ ଫୁଙ୍କିବେ ନିର୍ବାଚନୀ ବିଗୁଲ। କୁଚବିହାରରୁ ଆରମ୍ଭ କରିବେ ପ୍ରଚାର। କୁଚବିହାରର ଐତିହାସିକ ରାସମେଳା ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାକୁ ସମ୍ବୋଧନ କରିବେ ମୋଦି। ବିଜେପିର ବିକଶିତ ପଶ୍ଚିମବଙ୍ଗ ଯୋଜନା ଓ ତୃଣମୂଳ କଂଗ୍ରେସ ସରକାର ବିରୁଦ୍ଧରେ ବିଜେପି ଜାରି କରିଥିବା ଲୋକଙ୍କ ଚାର୍ଜସିଟ୍କୁ ଆହୁରି ପ୍ରଭାବୀ ଢଙ୍ଗରେ ମୋଦି ଲୋକଙ୍କ ନିକଟରେ ଉପସ୍ଥାପନ କରିବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତିକୁ ନେଇ ମମତା ସରକାରଙ୍କୁ ଟାର୍ଗେଟ କରି କ୍ଷମତା ପରିବର୍ତ୍ତନ ପାଇଁ ଭୋଟରଙ୍କୁ ଅପିଲ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଜେପି କର୍ମୀ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଛି। କୁଚବିହାରରେ ହଜାର ହଜାର କର୍ମୀଙ୍କ ଲମ୍ବା ଧାଡ଼ି ଲାଗିଛି। ସାଧାରଣ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। ତ ବିଜୟ ସଂକଳ୍ପ ସଭାକୁ କରିବେ ସମ୍ବୋଧିତ ପ୍ରଧାନମନ୍ତ୍ରୀ ମୋଦି। ଆଜି ଅପରାହ୍ନରେ କୁଚବିହାରରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବେ। ୟାର ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଏବଂ ସମ୍ବୋଧନରେ କେଉଁ କେଉଁ କଥାକୁ ସେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ସେ ଟିଏମ୍ସି ବିରୋଧରେ କେଉଁ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ଲୋକଙ୍କୁ କ'ଣ କହୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଏବଂ କୁଚବିହାରରୁ ଆଜି ଏ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ ଏବଂ ଆମେ ଦେଖୁଛେ କିଭଳି ଭାବରେ ନିର୍ବାଚନୀ ପ୍ରଚାର ଜମିଛି ପଶ୍ଚିମବଙ୍ଗରେ। ସେଠି ବର୍ତ୍ତମାନ ସମୟରେ ରାଜନୀତି ଘମାସାନ ଘଟିଛି ଏବଂ ପ୍ରତିଟି ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି। ବିଜେପି ହେଇଗଲା, ଟିଏମ୍ସି ହେଇଗଲା, ତୃଣମୂଳ କଂଗ୍ରେସ ହେଇଗଲା, ସମସ୍ତେ ଲାଗି ପଡ଼ିଛନ୍ତି ଲୋକଙ୍କ ନିକଟତର ହେବା ପାଇଁ। ପାର୍ଥ ପଲ ଆମ ସହିତ ରହୁଛନ୍ତି। ପାର୍ଥ, କେମିତି ବର୍ତ୍ତମାନ ସମୟରେ ସ୍ଥିତି ରହିଛି ଏବଂ ଆଜି ପ୍ରଚାର ଅଭିଯାନକୁ ଆରମ୍ଭ କରିବେ ଭାଜପା ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦି, କେମିତି ବିଜେପି କ୍ୟାମ୍ପରେ କେମିତି ମାହୋଲ?
देखिए, 3 बजे नरेंद्र मोदी जी जो कुचबिहार जो रास मैदान, रासलीला मैदान जो है, वहां पर एक जनसभा करने का प्लानिंग है। तो देखिए, आज सुबह से ही जो आबहवा दफ्तर का पूर्वाभास था कि आज बारिश होगा, नॉर्थ बंगाल और साउथ बंगाल दोनों जगह में ही बारिश होगा, इसलिए थोड़ा समस्या हो रहा है। मगर अभी वो जो सिचुएशन वहाँ का है, बहुत सा जो कार्यकर्ता और जो साधारण पब्लिक उस मीटिंग में अभी प्रवेश कर चुका है। कुछ देर बाद ही वहां पर नरेंद्र मोदी जी वहां पर आएंगे सभा करने के लिए। विजय जो परिवर्तन जो सभा है, वो सभा वहां पर करने के लिए आ रहा है बोल के जो जानकारी मिल रहा है। इसके बाद और भी कम से कम 15 से 16 प्रोग्राम डिफरेंस डे में बंगाल में है। इस बार बीजेपी का जो एजेंडा है, तो यहाँ पर तृणमूल कांग्रेस का सरकार जो है उसको हटाना है, क्योंकि ये भ्रष्टाचारी सरकार है और यहाँ का गवर्नमेंट जो है ठीक ठाक काम नहीं कर रहा है। इसलिए ये जगह तो वेस्ट बंगाल में इस बार बीजेपी का सरकार आएगा बोल के ही केंद्रीय बहुत नेतृत्व अमित शाह जी और मोदी जी और बहुत सा नेतृत्व वो वेस्ट बंगाल में रैली और प्रचार करने के लिए आएंगे। मगर आज फिलहाल मोदी जी का वक्तव्य सुनने के लिए नॉर्थ बंगाल में बहुत सा दूर दूर से वहां पर कर्मकर्ता लोग वहां पर और साधारण पब्लिक भी वहां पर आ रहा है। उसका एक ही कारण है क्योंकि नॉर्थ बंगाल जो है वो देखा जाता है कि पश्चिम बंगाल का एक सख्त घाटी बोल के जाना जा रहा है कि नॉर्थ बंगाल में बीजेपी का प्रभाव बहुत है। लास्ट विधानसभा और लोकसभा में भी हम लोग देखा है कि वहां से ज्यादातर सीट आया है बोल के ज्यादातर वहां पर ये नरेंद्र मोदी जी का ये पहला जो प्रचार बंगाल में वो आज से शुरू हो रहा है।
କେମିତି ଆପଣ ଦେଖନ୍ତି ପାର୍ଥ, ପୁରା ଯଦି ଆପଣ ପ୍ରକରଣକୁ ଦେଖିବେ, କେଉଁ ଦଳ ପ୍ରଚାର ମଇଦାନରେ ଆଗରେ ଅଛି, ବିଜେପି, ଟିଏମ୍ସି ଏବଂ ଅନ୍ୟପଟେ କଂଗ୍ରେସ, ଆପଣ କେମିତି ଦେଖନ୍ତି, କେମିତି ଲୋକଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି, ବିଭିନ୍ନ ଦଳର ନେତା ହେଇଗଲେ, ମନ୍ତ୍ରୀ ହେଇଗଲେ ବା ପ୍ରାର୍ଥୀ ହେଇଗଲେ?
हाँ देखिए, ये जो निर्वाचन जो है 294 सीट में लड़ाई होने वाला है। लास्ट ईयर जब हम लोग देखे हैं कि 215 सीट में तृणमूल सरकार गठन किया है और 77 सीट बीजेपी का आया है। तो इसलिए और भी सीट बढ़ाने के लिए चाहे तृणमूल कांग्रेस और बीजेपी और कांग्रेस और यहाँ पर देखिए अभी सीपीएम भी अलग से, वामफ्रंट अलग से लड़ रहा है, क्योंकि लास्ट ईयर में कांग्रेस के साथ
ନଜର ରହିବ ଯେ କିଭଳି ଭାବରେ ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ କେଉଁ କେଉଁ କଥା ସାମ୍ନାକୁ ଆଣୁଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ପାର୍ଥ ପାଲ, ଯୋଡ଼ି ହୋଇଥିଲେ କୋଲକାତାରୁ, ଅଧିକ ସୂଚନା ଦେଉଥିଲେ। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ଗିରିରାଜ ସିଂ ପୁଡୁଚେରୀ ପାଇଁ ବିଜେପିର ଇସ୍ତାହାର ଜାରି କରିଛନ୍ତି। ପୁଡୁଚେରୀର ବିକାଶ ପାଇଁ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ବିଜେପି। ଜନକଲ୍ୟାଣ ଏବଂ ବିକାଶ ସହିତ ଜଡ଼ିତ ଅନେକ ଘୋଷଣା ରହିଛି ବିଜେପି ଘୋଷଣା କରିଛି ବିଜେପି। ଘୋଷଣାପତ୍ରରେ ରାସନ କାର୍ଡଧାରୀଙ୍କ ପାଇଁ ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। ତ ପୁଡୁଚେରୀକୁ ବିଜେପିର ପ୍ରତିଶ୍ରୁତି, ପୁଡୁଚେରୀ ପାଇଁ ବିଜେପିର ଏ ନିର୍ବାଚନୀ ଇସ୍ତାହାର 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ପାଇଁ ରାସନ କାର୍ଡଙ୍କ ପାଇଁ ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା, ଗ୍ରୁପ୍ ସି ଡି ଚାକିରିରେ ଯୁବକମାନଙ୍କ ପାଇଁ 60% ସଂରକ୍ଷଣ। ପୁଡୁଚେରୀ ପାଇଁ ବିଜେପିର ଏହିସବୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯେଉଁଠି ଆମେ ଦେଖୁଛେ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ଗିରିରାଜ ସିଂ ପୁଡୁଚେରୀ ପାଇଁ ବିଜେପିର ଇସ୍ତାହାର ଜାରି କରିଛନ୍ତି। ପୁଡୁଚେରୀର ବିକାଶ ପାଇଁ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ବିଜେପି। ଜନକଲ୍ୟାଣ ଏବଂ ବିକାଶ ସହିତ ଜଡ଼ିତ ଅନେକ ଘୋଷଣା ରହିଛି ବିଜେପି ଘୋଷଣା କରିଛି ବିଜେପି। ଘୋଷଣାପତ୍ରରେ ରାସନ କାର୍ଡଧାରୀଙ୍କ ପାଇଁ ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। ତ ପୁଡୁଚେରୀକୁ ବିଜେପିର ପ୍ରତିଶ୍ରୁତି, ପୁଡୁଚେରୀ ପାଇଁ ବିଜେପିର ଏ ନିର୍ବାଚନୀ ଇସ୍ତାହାର 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ପାଇଁ ରାସନ କାର୍ଡଙ୍କ ପାଇଁ ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା, ଗ୍ରୁପ୍ ସି ଡି ଚାକିରିରେ ଯୁବକମାନଙ୍କ ପାଇଁ 60% ସଂରକ୍ଷଣ। ପୁଡୁଚେରୀ ପାଇଁ ବିଜେପିର ଏହିସବୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯେଉଁଠି ଆମେ ଦେଖୁଛେ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ଘୋଷଣାପତ୍ର ପ୍ରକାଶ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ଓ ଗିରିରାଜ ସିଂ ପୁଡୁଚେରୀ ପାଇଁ ବିଜେପିର ଇସ୍ତାହାର ଜାରି କରିଛନ୍ତି। ପୁଡୁଚେରୀର ବିକାଶ ପାଇଁ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ବିଜେପି। ଜନକଲ୍ୟାଣ ଏବଂ ବିକାଶ ସହିତ ଜଡ଼ିତ ଅନେକ ଘୋଷଣା ରହିଛି ବିଜେପି ଘୋଷଣା କରିଛି ବିଜେପି। ଘୋଷଣାପତ୍ରରେ ରାସନ କାର୍ଡଧାରୀଙ୍କ ପାଇଁ ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। ତ ପୁଡୁଚେରୀକୁ ବିଜେପିର ପ୍ରତିଶ୍ରୁତି, ପୁଡୁଚେରୀ ପାଇଁ ବିଜେପିର ଏ ନିର୍ବାଚନୀ ଇସ୍ତାହାର 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ପୁଡୁଚେରୀ ପାଇଁ ରାସନ କାର୍ଡଙ୍କ ପାଇଁ ବର୍ଷକୁ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ଏବଂ ଚାଷୀ ମତ୍ସ୍ୟଜୀବୀଙ୍କ ପାଇଁ ଆର୍ଥିକ ସହାୟତା ବୃଦ୍ଧି କରିବା, ଗ୍ରୁପ୍ ସି ଡି ଚାକିରିରେ ଯୁବକମାନଙ୍କ ପାଇଁ 60% ସଂରକ୍ଷଣ। ପୁଡୁଚେରୀ ପାଇଁ ବିଜେପିର ଏହିସବୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି, ଯେଉଁଠି ଆମେ ଦେଖୁଛେ 20 ସୂତ୍ରୀ ଏଜେଣ୍ଡା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି।